ନମସ୍କାର ଦର୍ଶକ ବନ୍ଧୁ, ମୁଁ ତପନ। ସାରା ବିଶ୍ୱ ମହାମାରୀ କରୋନାରେ କବଳିତ। ଏଥିରୁ ବାଦ ପଡ଼ିନି ଆମ ରାଜ୍ୟ ଓଡ଼ିଶା। ଯଦି ଓଡ଼ିଶାର କରୋନା ପରିସଂଖ୍ୟାନକୁ ଦେଖିବା, ତାହେଲେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହିତ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଆଜି ସାରା ରାଜ୍ୟରେ 11 ଜଣଙ୍କର ମୁଣ୍ଡ ନେଇଛି କରୋନା। ଏହି 11 ଜଣ ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଥିବାବେଳେ 8 ଜଣ ପୁରୁଷ ରହିଛନ୍ତି। ତେବେ ଏହି 11 ଜଣ ମୃତକଙ୍କୁ ମିଶାଇ ସାରା ରାଜ୍ୟରେ ମୃତକଙ୍କ ସଂଖ୍ୟା 514କୁ ବୃଦ୍ଧି ପାଇଛି। ତେବେ ଏହି 514 ଜଣ କେଉଁ ଜିଲ୍ଲାରୁ, ଆସନ୍ତୁ ଜାଣିବା। ଅନୁଗୁଳ ଜିଲ୍ଲାରୁ 4 ଜଣ, ବାଲେଶ୍ୱର ଜିଲ୍ଲାରୁ 12 ଜଣ ଏବଂ ବରଗଡ଼ରୁ 9 ଜଣ। ସେହିପରି ଭଦ୍ରକରୁ 9 ଜଣ, ବଲାଙ୍ଗୀରରୁ 5 ଜଣ, କଟକରୁ 32 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ସେହିପରି ଭାବେ ଢେଙ୍କାନାଳରୁ 2 ଜଣ, ଗଜପତିରୁ 18 ଜଣ, ଗଞ୍ଜାମରୁ ସର୍ବାଧିକ 194 ଜଣଙ୍କର ମୃତ୍ୟୁ ଘଟିଛି ଏହି ମହାମାରୀ କରୋନାରେ। ସେହିପରି ଭାବେ ଯଦି ଦେଖିବା, ଜଗତସିଂହପୁରରୁ 6 ଜଣ ଥିବାବେଳେ ଯାଜପୁରରୁ 6 ଜଣ ଏବଂ ଝାରସୁଗୁଡ଼ାରୁ ଜଣଙ୍କର ମୁଣ୍ଡ ନେଇଛି କରୋନା। କଳାହାଣ୍ଡିରୁ 2 ଜଣ, କନ୍ଧମାଳରୁ 11 ଜଣ, କେନ୍ଦ୍ରାପଡ଼ାରୁ 3 ଜଣଙ୍କର ମୃତ୍ୟୁ ଘଟିଛି ଏହି କରୋନାରେ। କେନ୍ଦୁଝର ଜିଲ୍ଲାରୁ 6 ଜଣ, ଖୋର୍ଦ୍ଧାରୁ 69 ଜଣ, କୋରାପୁଟରୁ 3 ଜଣ। ସେହିପରି ଭାବେ ମାଲକାନଗିରିରୁ 7 ଜଣ, ମୟୂରଭଞ୍ଜରୁ 5 ଜଣ, ନବରଙ୍ଗପୁରରୁ 2 ଜଣଙ୍କର ମୁଣ୍ଡ ନେଇଛି କରୋନା। ସେହିପରି ଭାବେ ନୟାଗଡ଼ରୁ 13 ଜଣ, ପୁରୀରୁ 16 ଜଣ, ରାୟଗଡ଼ାରୁ 26 ଜଣଙ୍କର ମୃତ୍ୟୁ ଘଟିଛି ଏହି ମହାମାରୀ କରୋନାରେ। ସମ୍ବଲପୁରରୁ 15 ଜଣ, ସୁବର୍ଣ୍ଣପୁରରୁ 2 ଜଣ ଏବଂ ସୁନ୍ଦରଗଡ଼ରୁ ସର୍ବମୋଟ 36 ଜଣଙ୍କର ମୃତ୍ୟୁ ଘଟିଛି ଏହି ମହାମାରୀ କରୋନାରେ। ତେବେ ଦର୍ଶକ ବନ୍ଧୁ, ଏହି 514 ଜଣ ମୃତକ ଚିହ୍ନଟ ହୋଇଛନ୍ତି ସର୍ବମୋଟ 27ଟି ଜିଲ୍ଲାରୁ। ତେବେ ଏପର୍ଯ୍ୟନ୍ତ ଏପରି 3ଟି ଜିଲ୍ଲା ଅଛନ୍ତି, ଯେଉଁ ଜିଲ୍ଲାରୁ ଏପର୍ଯ୍ୟନ୍ତ କୌଣସି କରୋନା ମୃତାହତ ଚିହ୍ନଟ ହୋଇନାହାନ୍ତି। ତେବେ ଏହି 3ଟି ଜିଲ୍ଲା ହେଉଛି ବୌଦ୍ଧ, ଦେବଗଡ଼, ନୂଆପଡ଼ା। ଏହି 3ଟି ଜିଲ୍ଲାରୁ ବର୍ତ୍ତମାନ ସୁଦ୍ଧା କୌଣସି କରୋନା ଜନିତ ମୃତକ ଚିହ୍ନଟ ହୋଇ
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।